ନୂତନ ବର୍ଷରେ ଏବଂ ନୂତନ ଶ୍ରେଣୀରେ ନୂଆ କରି ପାଦ ଦେଇଥିବା ସମସ୍ତ ପିଲାଙ୍କୁ ମୁଁ ରଶ୍ମିରଞ୍ଜନ ଦାସ, ଅଧ୍ୟାପକ, ରାଜନୀତି ବିଜ୍ଞାନ, ନୂତନ ବର୍ଷର ସ୍ୱାଗତମ ସହ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆସ ପିଲାମାନେ, ଆଜି ଜାଣିବା ରାଜନୀତି ବିଜ୍ଞାନ ବିଷୟବସ୍ତୁଟି କ'ଣ। ପିଲାମାନେ, ରାଜନୀତି ଏଭଳି ଏକ ଉପାଦେୟ ପ୍ରକ୍ରିୟା ଯାହା ବିନା ଏକ ସୁବ୍ୟବସ୍ଥିତ ସାମାଜିକ ଜୀବନର ପରିକଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ରାଜନୀତି ଏକ ଅପରିହାର୍ଯ୍ୟ ପ୍ରକ୍ରିୟା, ଯାହା ମାଧ୍ୟମରେ ମଣିଷମାନେ ସେମାନଙ୍କ ଜୀବନକୁ ଉନ୍ନତ କରି ଏକ ଉତ୍ତମ ସମାଜ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥାନ୍ତି। ପିଲାମାନେ, ଆମେ ଯଦି ଆମର ଇତିହାସ ଦେଖିବୁ, ମନୁଙ୍କର ମନୁସ୍ମୃତି, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ତମେମାନେ ଜାଣିଛ ବ୍ୟାସଦେବଙ୍କ ମହାଭାରତ, ବାଲ୍ମୀକିଙ୍କ ରାମାୟଣ, ଏଇସବୁ ପୁସ୍ତକରେ, ଏଇସବୁ ମହାପୁରାଣରେ ଆମେ ରାଜନୈତିକ ଚିନ୍ତାଧାରା ଦେଖିବାକୁ ପାଉ ଏବଂ ରାଜଧର୍ମ, ଦଣ୍ଡନୀତି, ନୀତିଶାସ୍ତ୍ର, ଧର୍ମଶାସ୍ତ୍ର ଆଦି ଶବ୍ଦ ପ୍ରାଚୀନ ଭାରତରେ ରାଜନୈତିକ ସୂଚନା ପ୍ରଦାନ କରିବାରେ ସାହାଯ୍ୟ କରିଅଛି। ତେଣୁ ଏଥିରୁ ଆମେ ଜାଣିଲୁ, ଇତିହାସ ଆମକୁ ରାଜନୈତିକ ପ୍ରକ୍ରିୟା, ରାଜନୈତିକ ଶବ୍ଦ ସହିତ ଜଡ଼ିତ କରିଛି। ତେଣୁ ଇତିହାସ ମୂଳ ହେଲେ ରାଜନୀତି ତାହାର ଫଳ ଅଟେ। ପିଲାମାନେ, ରାଜନୀତି ବିବାଦ ଓ ସହଯୋଗର ପ୍ରକ୍ରିୟାକୁ ବୁଝାଇଲା ବେଳେ ରାଜନୀତି ବିଜ୍ଞାନ ରାଜନୈତିକ ପ୍ରକ୍ରିୟାର ସୁବ୍ୟବସ୍ଥିତ ଅଧ୍ୟୟନକୁ ବୁଝାଏ। ତେଣୁ ଆମେ ରାଜନୈତିକ ବ୍ୟବସ୍ଥାର ସୁବ୍ୟବସ୍ଥିତ ଅଧ୍ୟୟନକୁ ପାଠ ପଢ଼ିବୁ। ଅର୍ଥାତ୍ ରାଜନୀତି ସମ୍ପର୍କିତ ଶାସନ ବ୍ୟବସ୍ଥାକୁ ଆମେ ରାଜନୀତି ବିଜ୍ଞାନରେ ପଢ଼ିଥାଉ। ପିଲାମାନେ, ଏହି ରାଜନୀତି ଶବ୍ଦ ଗ୍ରୀକ ଶବ୍ଦ ପଲିସରୁ ଆସିଅଛି। ମନେ ରଖ ପିଲାମାନେ, ଗ୍ରୀକ ଶବ୍ଦ ପଲିସରୁ ଆସିଅଛି, ଯାହାର ଅର୍ଥ ନଗର ରାଷ୍ଟ୍ର। ପିଲାମାନେ, ଏହି ଗ୍ରୀସ, ପ୍ରାଚୀନ ଗ୍ରୀସ ଦେଶରେ ଏଥେନ୍ସ ଓ ସ୍ପାର୍ଟା ଭଳି ଅନେକ ନଗର ରାଷ୍ଟ୍ର ଥିଲା। ଏହି ରାଜନୀତି ବା ପଲିଟିକ୍ସ, ଇଂରାଜୀରେ ପଲିଟିକ୍ସ ଶବ୍ଦଟି କୁ ସର୍ବପ୍ରଥମେ ଆରିଷ୍ଟଟଲ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ଆରିଷ୍ଟଟଲଙ୍କ ପୁସ୍ତକ ପଲିଟିକ୍ସ ବା ଓଡ଼ିଆରେ କହୁ ରାଜନୀତି, ଏହି ପୁସ୍ତକ ମାଧ୍ୟମରେ ରାଜନୀତି ବିଜ୍ଞାନ ବିଷୟରେ ଆମେ ଶିଖିବାକୁ ପାଇଥାଉ, ରାଜନୀତି ବିଜ୍ଞାନ ବିଷୟରେ ଆମେ ଜାଣିବାକୁ ପାଇଥାଉ। ରାଜନୀତି ବିଜ୍ଞାନ କ'ଣ, ଏହି ପୁସ୍ତକ ମାଧ୍ୟମରେ ଆମେ ବହୁତ କିଛି ଜାଣିଥାଉ। ଠିକ୍ ସେହିପରି ଏଚ୍ ଜେ ଲାସ୍କି ତାଙ୍କର ଦୁଇଟି ପୁସ୍ତକ ଯଥା ରାଜନୀତିର ପରିଚୟ, ଇଂରାଜୀରେ ତାକୁ କୁହନ୍ତି ଏନ୍ ଇଣ୍ଟ୍ରୋଡକ୍ସନ ଟୁ ପଲିଟିକ୍ସ, ଓ ରାଜନୀତିର ବ୍ୟାକରଣ, ଇଂରାଜୀରେ ଏ ଗ୍ରାମାର ଅଫ୍ ପଲିଟିକ୍ସ ମାଧ୍ୟମରେ ରାଜନୀତି ବିଜ୍ଞାନ ବିଷୟରେ ଆମେ ବହୁତ କିଛି ଧାରଣା ପାଇଥାଉ। ପିଲାମାନେ, ଯେହେତୁ ଆରିଷ୍ଟଟଲ ପ୍ରଥମେ ରାଜନୀତି ବିଜ୍ଞାନର ପରିଚୟ ତାଙ୍କର ପୁସ୍ତକ ଦି ପଲିଟିକ୍ସ ମାଧ୍ୟମରେ ଦେଇଥିଲେ ଏବଂ ରାଜନୀତି ବିଜ୍ଞାନ କ'ଣ ଆମେ ଜାଣିବାକୁ ପାଇଥିଲୁ, ତେଣୁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବା ପିତା ବା ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପାଇଁ ଏତିକି ଥାଉ। ପୁଣି ଥରେ ତୁମମାନଙ୍କୁ ନୂତନ କ୍ଲାସକୁ ସ୍ୱାଗତମ ଜଣାଇ ମୁଁ ରହିବି। ଧନ୍ୟବାଦ।